ଯୁବପିଢ଼ିଙ୍କ ପାଇଁ ନବୀନଙ୍କର ପାଞ୍ଚଟି ଗ୍ୟାରେଣ୍ଟି ସମ୍ପର୍କରେ କହିଛନ୍ତି ଭି.କେ. ପାଣ୍ଡିଆନ। ଆଗାମୀ 10 ବର୍ଷ ଯୁବକଙ୍କ ପାଇଁ ସୁବର୍ଣ୍ଣ ଯୁଗ। ପ୍ରଥମ ଥର 1 ଲକ୍ଷ କୋଟି ବଜେଟ୍ ଅଣାଯିବ। ଏ ଅର୍ଥ ଯୁବକଙ୍କ ପାଇଁ 10 ବର୍ଷରେ ଖର୍ଚ୍ଚ ହେବ। ସେଥିରୁ 1000 କୋଟି ଟଙ୍କା ଛାତ୍ରଛାତ୍ରୀଙ୍କର ମତାମତ ଆଧାରରେ ଖର୍ଚ୍ଚ ହେବ। ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏଭଳି ଯୋଜନା କରିଛି ବୋଲି କହିଛନ୍ତି ପାଣ୍ଡିଆନ। ରାଜ୍ୟର ଯୁବକମାନଙ୍କୁ ବିଶ୍ୱସ୍ତରୀୟ ସୁବିଧା ଦେବା ପାଇଁ ଯୋଜନା ହେଉଛି। ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, ରୋଜଗାର ବୃଦ୍ଧି ଯୋଜନା ମଧ୍ୟ ରହୁଛି। ଯୁବପିଢ଼ିଙ୍କ ଜରିଆରେ ସରକାର ନୂଆ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟ ରଖିଥିବା ପାଣ୍ଡିଆନ କହିଛନ୍ତି।
ଲକ୍ଷ କୋଟି ଟଙ୍କା 10 ବର୍ଷରେ ୟୁଥ୍ ବଜେଟ୍ ରଖାଯିବ। ୟୁଥ୍ ବଜେଟ୍ ଗୋଟେ ନୂଆ କନସେପ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କୃଷି ବଜେଟ୍ ହେଇଥିଲା, ଅନ୍ୟ ରାଜ୍ୟ ମଧ୍ୟ କରିଛନ୍ତି। ଜେଣ୍ଡର ବଜେଟ୍ କରାଯାଉଛି, ମହିଳାମାନଙ୍କ ବଜେଟ୍ କରାଯାଉଛି, କିନ୍ତୁ ଯୁବପିଢ଼ିମାନଙ୍କ ପାଇଁ ଆଜି ସୁଦ୍ଧା କୌଣସି ରାଜ୍ୟରେ କିମ୍ବା କୌଣସି ଦେଶରେ ଗୋଟେ ଅଲଗା ବଜେଟ୍ ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚକୋଟି ଚିନ୍ତାଧାରା, ଫ୍ୟୁଚରିଷ୍ଟିକ୍ ଭିଜନରେ ଏ ୟୁଥ୍ ବଜେଟ୍, ଏ ୟୁଥ୍ ବଜେଟଟା ପ୍ରତିବର୍ଷ 10,000 କୋଟି ରଖିବେ।
ଯୁବପିଢ଼ିଙ୍କ ପାଇଁ ନବୀନଙ୍କର ପାଞ୍ଚଟି ଗ୍ୟାରେଣ୍ଟି ସମ୍ପର୍କରେ କହିଛନ୍ତି ଭି.କେ. ପାଣ୍ଡିଆନ। ଆଗାମୀ 10 ବର୍ଷ ଯୁବକଙ୍କ ପାଇଁ ସୁବର୍ଣ୍ଣ ଯୁଗ। ପ୍ରଥମ ଥର 1 ଲକ୍ଷ କୋଟି ବଜେଟ୍ ଅଣାଯିବ। ଏ ଅର୍ଥ ଯୁବକଙ୍କ ପାଇଁ 10 ବର୍ଷରେ ଖର୍ଚ୍ଚ ହେବ। ସେଥିରୁ 1000 କୋଟି ଟଙ୍କା ଛାତ୍ରଛାତ୍ରୀଙ୍କର ମତାମତ ଆଧାରରେ ଖର୍ଚ୍ଚ ହେବ। ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏଭଳି ଯୋଜନା କରିଛି ବୋଲି କହିଛନ୍ତି ପାଣ୍ଡିଆନ। ରାଜ୍ୟର ଯୁବକମାନଙ୍କୁ ବିଶ୍ୱସ୍ତରୀୟ ସୁବିଧା ଦେବା ପାଇଁ ଯୋଜନା ହେଉଛି। ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, ରୋଜଗାର ବୃଦ୍ଧି ଯୋଜନା ମଧ୍ୟ ରହୁଛି। ଯୁବପିଢ଼ିଙ୍କ ଜରିଆରେ ସରକାର ନୂଆ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟ ରଖିଥିବା ପାଣ୍ଡିଆନ କହିଛନ୍ତି।
ଲକ୍ଷ କୋଟି ଟଙ୍କା 10 ବର୍ଷରେ ୟୁଥ୍ ବଜେଟ୍ ରଖାଯିବ। ୟୁଥ୍ ବଜେଟ୍ ଗୋଟେ ନୂଆ କନସେପ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କୃଷି ବଜେଟ୍ ହେଇଥିଲା, ଅନ୍ୟ ରାଜ୍ୟ ମଧ୍ୟ କରିଛନ୍ତି। ଜେଣ୍ଡର ବଜେଟ୍ କରାଯାଉଛି, ମହିଳାମାନଙ୍କ ବଜେଟ୍ କରାଯାଉଛି, କିନ୍ତୁ ଯୁବପିଢ଼ିମାନଙ୍କ ପାଇଁ ଆଜି ସୁଦ୍ଧା କୌଣସି ରାଜ୍ୟରେ କିମ୍ବା କୌଣସି ଦେଶରେ ଗୋଟେ ଅଲଗା ବଜେଟ୍ ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚକୋଟି ଚିନ୍ତାଧାରା, ଫ୍ୟୁଚରିଷ୍ଟିକ୍ ଭିଜନରେ ଏ ୟୁଥ୍ ବଜେଟ୍, ଏ ୟୁଥ୍ ବଜେଟଟା ପ୍ରତିବର୍ଷ 10,000 କୋଟି ରଖିବେ।